ନମସ୍କାର ସାଙ୍ଗମାନେ, ମହାଦେବ ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିବେ, ଏହି ଭିଡ଼ିଓଟିକୁ ପୁରା ଦେଖି ନିଅନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରିବେନି। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ ଟ୍ରୁବର ପେନ୍କୁ ଫାଷ୍ଟ କନେକ୍ଟ କରିବେ, ତାପରେ କ୍ୟାପକଟ୍କୁ ଅନ୍ କରିବେ। ଅନ୍ କଲା ପରେ ଦେଖନ୍ତୁ, ଏଠି ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି, ନ୍ୟୁ ପ୍ରୋଜେକ୍ଟକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଭିଡ଼ିଓ ନେବେ। ତ ଦେଖନ୍ତୁ, ମୁଁ ଭିଡ଼ିଓ ନେଲି। ତାପରେ ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନକୁ ଟଚ୍ କରିବେ। ଟଚ୍ କଲା ପରେ ଫଟୋକୁ ଯିବେ। ଫଟୋକୁ ଗଲା ପରେ ଦେଖନ୍ତୁ, 8ଟା ଫଟୋ ନେବେ। ତ ଦେଖନ୍ତୁ, ମୁଁ 8ଟା ଫଟୋ ନେଲି। ତାପରେ ଫଟୋକୁ ଟଚ୍ କରି, ଟଚ୍ କଲା ପରେ ଜୁମ୍ କରିଦେବେ। ସବୁ ଫଟୋକୁ ଜୁମ୍ କରିଦେବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରିବେନି। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୁଁ ସବୁ ଫଟୋକୁ ଜୁମ୍ କରିଦେଲି। ତାପରେ ଫାଷ୍ଟ ଫଟୋକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, 0.8 ରଖିଦେବେ। ସବୁ ଫଟୋକୁ 0.8 ରଖିଦେବେ। ତ ଦେଖନ୍ତୁ, ମୁଁ ସବୁ ଫଟୋକୁ 0.8 ରଖିଦେଲି। ତାପରେ ଦେଖନ୍ତୁ, ଭିଡ଼ିଓ ଫାଷ୍ଟକୁ ଯିବେ। ଗଲା ପରେ ଦେଖନ୍ତୁ, ଗୀତ ନେବେ। ଦେଖନ୍ତୁ, ଆଡ଼ ଅଡ଼ିଓ ଲେଖା ଅଛି, ଆଡ଼ ଅଡ଼ିଓକୁ ଟଚ୍ କରିବେ। ଟଚ୍ କଲା ପରେ ସାଉଣ୍ଡ ଲେଖା ଅଛି, ସାଉଣ୍ଡକୁ ଟଚ୍ କରିବେ। ଟଚ୍ କଲା ପରେ ଫାଇଲ୍କୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଫ୍ରଣ୍ଟ ଡେବିଲ୍ସ ଲେଖା ଅଛି, ଫ୍ରଣ୍ଟ ଡେବିଲ୍ସକୁ ଟଚ୍ କରିବେ। ତାପରେ ଦେଖନ୍ତୁ, ଗୀତ ନେବେ। ତ ଦେଖନ୍ତୁ, ମୁଁ ଗୀତ ନେଲି। ତାପରେ ଦେଖନ୍ତୁ, ଫଟୋକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ତଳେ ଲେଖା ଅଛି ଆନିମେସନ୍ ଲେଖା ଅଛି, ଆନିମେସନ୍କୁ ଟଚ୍ କରିବେ। ଟଚ୍ କଲା ପରେ କପକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ପେଣ୍ଡୁଲମ୍ ୱାନ୍, ଦେଖନ୍ତୁ, ପେଣ୍ଡୁଲମ୍ ୱାନ୍କୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆଉ ଦେଖନ୍ତୁ, ଆରୁ ସେକେଣ୍ଡ ଫଟୋକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆହୁରି ଆନିମେସନ୍କୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ସେକ୍ ଜୁମ୍ ଲେଖା ଅଛି, ସେକ୍ ଜୁମ୍କୁ ଟଚ୍ କରିବେ। ତାପରେ ଦେଖନ୍ତୁ, ତାପରେ ଆଉ 3 ନମ୍ବର ଫଟୋକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆହୁରି ଆନିମେସନ୍କୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆହୁରି ପେଣ୍ଡୁଲମ୍ ୱାନ୍, ପେଣ୍ଡୁଲମ୍ ୱାନ୍। ତାପରେ ସେକେଣ୍ଡ ଫଟୋକୁ ସେକ୍ ଜୁମ୍କୁ ଟଚ୍ କରିଦେବେ। ସବୁ ଫଟୋକୁ ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ମୁଁ ପେଣ୍ଡୁଲମ୍ ୱାନ୍ ଜୁମ୍ ସେକ୍କୁ ମୁଁ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ଫାଷ୍ଟ ଫଟୋକୁ ଯିବେ। ଗଲା ପରେ ଦେଖନ୍ତୁ, ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ଇଫେକ୍ଟ ଲେଖା ଅଛି, ଇଫେକ୍ଟକୁ ଟଚ୍ କରିବେ। ଟଚ୍ କଲା ପରେ ଭିଡ଼ିଓ ଇଫେକ୍ଟ ଲେଖା ଅଛି, ଭିଡ଼ିଓ ଇଫେକ୍ଟକୁ ଟଚ୍ କରିବେ। ତାପରେ ଦେଖନ୍ତୁ, ଲାଇଟ୍ ଇଫେକ୍ଟ, ଲାଇଟ୍ ଇଫେକ୍ଟକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ମ୍ୟାଟର, ଦେଖନ୍ତୁ, ମ୍ୟାଟର ଲେଖା ଅଛି, ମ୍ୟାଟରକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆକୁ ପୁରା ଫୁଲ୍ କରିଦେବେ। ଆଉ ଭିଡ଼ିଓ କିଛି କରିବନି, ଭିଡ଼ିଓ ପୁରା ରେଡ଼ି ହେଇଗଲା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।